ନମସ୍କାର, ମୁଁ ମୋ ଚ୍ୟାନେଲ୍ ସାଇ କ୍ରିଏସନ୍ରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ଏକ ବିଲକୁଲ ହିଁ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଦେଖନ୍ତୁ, ଅଣ୍ଡା ପକୋଡ଼ା। ଆପଣମାନେ ନିହାତି ଥରେ ଏଇଭଳି ଭାବେ ଟ୍ରାଏ କରିବେ, ଦେଖିବେ ଏହାର ଟେଷ୍ଟ ବହୁତ ହି ସୁନ୍ଦର ଆସିବ। ମୋ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଭାବେ ଦେଖନ୍ତୁ, ଜାଣିପାରିବେ ଅଣ୍ଡା ପକୋଡ଼ା କେମିତି ଆପଣମାନେ ବନେଇ ପାରିବେ। ଅଣ୍ଡା ପକୋଡ଼ା ବନେଇବା ପାଇଁ ମୁଁ 4ଟି ଅଣ୍ଡାକୁ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଗରମ ମସଲା ଅଳ୍ପ, ଆଉ ଗୋଲମରିଚ ପାଉଡ଼ର ଆଉ ଚିକେନ୍ ମସଲା ମଧ୍ୟ ଟିକେ ଆଡ଼୍ କରିଛି। ଏହାକୁ ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଏବେ ମୁଁ ବହୁତ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ କ'ଣ କରିବା, ଏହାକୁ ମୁଁ ଗୋଟେ ପ୍ଲାଷ୍ଟିକ୍ ଜରି ନେଇଛି। ଦେଖନ୍ତୁ, ଏଇଥିରେ ମୁଁ ଏଇ ମିକ୍ସଚରକୁ ଢାଳିବି। ବର୍ତ୍ତମାନ ଆପଣମାନେ ଚାହିଁଲେ ଏହାକୁ କେକ୍ ଟିନ୍ କିମ୍ବା କୌଣସି କଣ୍ଟେନରରେ ଟିକେ ହାଲକା ତେଲ ମାରି ଏହାକୁ ଆପଣମାନେ ବଏଲ୍ କରିପାରିବେ, କିନ୍ତୁ ମୋତେ ପ୍ଲାଷ୍ଟିକ୍ ହିଁ ସୁବିଧା ଲାଗେ, ବହୁତ ଇଜି ଲାଗେ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ କେକ୍ ଟିନ୍ କିମ୍ବା କଣ୍ଟେନର୍ ବି ବ୍ୟବହାର କରି। ହଁ, ଦେଖନ୍ତୁ, ମୁଁ ଯେଉଁ ପ୍ଲାଷ୍ଟିକ୍ ଜରିର ବ୍ୟବହାର କରିଛି, ତାହାକୁ ଫୁଲେଇ ଆପଣମାନେ ଏହିପରି କିଛି ସମୟ ଦେଖିବେ, ସେଥିରେ ଯେମିତି କୌଣସି ଜାଗାରେ ଟିକେ ବି କଣା ନଥିବ ଆଉ ପବନ ପାସ୍ କରିପାରୁନଥିବ, ସେଇଭଳି ପ୍ଲାଷ୍ଟିକ୍ ଆପଣମାନେ ବ୍ୟବହାର କରିବେ। ଦେଖନ୍ତୁ, ପ୍ଲାଷ୍ଟିକ୍ରେ ମୁଁ ମିକ୍ସ କରି ରଖିଥିବା ଅଣ୍ଡାକୁ ପୂରେଇ ଠିକ୍ ଏଣ୍ଡିଂରେ ଗୋଟେ ଗଣ୍ଠି ଦେଇଛି। ଏବେ ଆମେ କ'ଣ କରିବା, ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ଜାଗାରେ ପାଣିଟି ବଏଲ୍ କରିବାକୁ ଛାଡ଼ି ଦେଇଥିଲି। ପାଣିଟି ଆମର ବଏଲ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସେଇଥିରେ ଆମେ ଏଇ ପ୍ଲାଷ୍ଟିକ୍ଟାକୁ ଛାଡ଼ିଦେବା। ଏବେ ଆମେ ଏହାକୁ ଭଲ ଭାବେ ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଲୋ ଫ୍ଲେମ୍ରେ। ଚାଲନ୍ତୁ ଦେଖିବା, ଆମର ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଣ୍ଡାଟି ଆମର ବହୁତ ଭଲ ଭାବେ ଫୁଲି ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ ଓଲଟେଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଏବେ ଆମର 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଅଣ୍ଡାଟି ଆମର ବହୁତ ହି ଭଲ ଭାବେ ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ଆଣିବା। ଦେଖନ୍ତୁ, ଏବେ ଆମେ ଏହାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଅଣ୍ଡାଟି ଥଣ୍ଡା ହେଲା ପରେ ମୁଁ ତାକୁ ପ୍ଲାଷ୍ଟିକ୍ରୁ ବାହାର କରି ଛୋଟ ଛୋଟ ସ୍ଲାଇସେସ୍ରେ ଏଇଭଳି ଭାବେ କାଟି ନେଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଚାଲନ୍ତୁ ମୁଁ ବତାଉଛି। ଆପଣମାନେ ଚାହିଁଲେ ଏଇଭଳି ଭାବେ ବି ଖାଇପାରିବେ, ଏହାର ଟେଷ୍ଟ ବହୁତ ହି ସୁନ୍ଦର ଥାଏ। ଆଉ ଏଇଭଳି କରି ଆପଣମାନେ ଏହାକୁ ଯେମିତି ନର୍ମାଲି ଅଦା ରସୁଣ ମସଲା ବନେଇ ଅଣ୍ଡା ତରକାରୀ ବନାଉଛନ୍ତି, ସେଇଭଳିଆ ବି ବନେଇ ପାରିବେ, ବହୁତ ହି ସୁନ୍ଦର ଆସିଥାଏ। ମୁଁ ଏହାକୁ ପକୋଡ଼ା ବନେଇବି, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଏବେ। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଯେହେତୁ ଆମେ ଅଣ୍ଡାରେ ଲୁଣ ଦେଇଛୁ ଏଥିରେ ଅଳ୍ପ ଦେବା ଲୁଣ, ଅଳ୍ପ କିଛି ଗୁଲକି ପାଉଡ଼ର, ଅଳ୍ପ ଚିକେନ୍ ମସଲା ଗୁଣ୍ଡ, ଦେଇ ଏହାକୁ ଭଲ ଭାବେ ଗୋଳେଇ ନେବା। ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଅଛି, ତାହେଲେ ଏଥିରେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ମୋ ପାଖରେ ମ୍ୟାଗି ମସଲା ନାହିଁ, ତେଣୁକରି ମୁଁ ଆଡ଼୍ କରି ନାହିଁ। ଦେଖନ୍ତୁ, ଏଥିରେ ଟିକେ ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ଏଇଭଳି ତାକୁ ଶୁଖିଲା ହାତରେ ଗୋଳେଇ ନେବେ। ହାତରେ ଗୋଳେଇବା ଦ୍ୱାରା ଆମର ସବୁ ଜାଗାରେ କର୍ଣ୍ଣଫ୍ଲେକ୍ସ ଲାଗିଥାଏ ଭଲ ଭାବେ।
ସେଇପାଇଁ ଆମେ ଏହାକୁ ହାତରେ ବହୁତ ଭଲ ଭାବେ ଗୋଳେଇ ନେବା।
ଏଇଭଳି ତାକୁ ଗୋଳେଇ ନେବେ। ଦେଖନ୍ତୁ, ଅଣ୍ଡାର ସ୍ଲାଇସେସ୍ଟି ଆମର ବହୁତ ଭଲ ଭାବେ ମ୍ୟାରିନେସନ୍ ହେଇଛି। ମୁଁ ଏଥିରେ ଅଳ୍ପ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି, କହିବାକୁ ଭୁଲି ଯାଇଛି। ଏବେ ଚାଲନ୍ତୁ ଦେଖିବା। କଡ଼େଇରେ ତେଲ ବସାଇ ଦେଇଛି। ତେଲଟି ଆମର ଗରମ ହେଲା କି ନାହିଁ ଆମେ କିପରି ଜାଣିବା? ଗୋଟେ ଛୋଟ ସ୍ଲାଇସେସ୍ ମୁଁ ଏଥିରେ ପକାଇଲି। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ତେଲରେ ମୁଁ ଛାଡ଼ି ଦେଇଛି। ଏହାକୁ ପୁରା ହାଇ ଫ୍ଲେମ୍ କରିବେନି କି ପୁରା ଲୋ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଆମେ ଏହାକୁ ଓଲଟେଇ ଦେବା। ଏଇଭଳି ଭାବେ ଧୀରେ ଧୀରେ ଓଲଟେଇବେ। ଦେଖନ୍ତୁ, ଓଲଟେଇ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ବହୁତ ଭଲ ଭାବେ ହେବ। ଦେଖନ୍ତୁ, ଅଣ୍ଡା ପକୋଡ଼ାର କଲର୍ ଚେଞ୍ଜ ହେଲାଣି। ଦେଖନ୍ତୁ, ତେଲରେ ପଡ଼ିଲା ପରେ ଏହା କେତେ ସୁନ୍ଦର ଫୁଲିଛି, ସ୍ପଞ୍ଜି ମଧ୍ୟ ହେଇଛି। ଏହାକୁ ଆମେ ତେଲରୁ ବାହାର କରିଦେବା। ଦେଖନ୍ତୁ, ଏହାକୁ ବାହାର କରିସାରି ପୁଣି ଆମେ ବାକି ଥିବା ଅଣ୍ଡାକୁ ତେଲରେ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ମୋର ଅଣ୍ଡା ପକୋଡ଼ାରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଛାଣି ସାରିବା ପରେ ମୁଁ ଏହା ଉପରେ ଅଳ୍ପ କିଛି ଜଲଜିରା ଛିଞ୍ଚି ଦେଇଛି। ଆପଣମାନେ ଚାହିଁଲେ ଜଲଜିରାକୁ ସ୍କିପ୍ ମଧ୍ୟ କରିପାରିବେ। ଏହିଭଳି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ please, please, please like, share, subscribe କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର। କେମିତି ଲାଗିଲା ମୋର ଏ ରେସିପି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନମସ୍କାର।